ଲାଇଟରଟା କାଇଁ?
ଏତେ କଣ ଧଳା ଦେଖାଯାଉଛ ମ? ଏତେ କଣ ଧଳା ଦେଖାଯାଉଛ?
ମିଟ୍ କଲି, ଫାଇନାଲି ତାକୁ ଆସିକି ମୁଁ ମିଟ୍ କଲି। 5ଟାରୁ ପାଖାପାଖି ମୁଁ ଛିଡ଼ା ହେଇଛି ପିପିଲି ପାଖରେ, କାହିଁକିନା ଆପଣମାନେ ତ ଜାଣିଥିବେ ମୋ ପିଇସା କାଲି ଡେଥ୍ କରିଗଲେ, ସେଥିପାଇଁ କୌଣସି ସେଲିବ୍ରେସନରେ ମୁଁ ରହିପାରିଲିନି। କିନ୍ତୁ ଫାଇନାଲି ମୁଁ ତାକୁ ମିଟ୍ କଲି, ସେ ପୁଣି ସିମ୍ଫୋନି ମଲ୍ରେ। ତାକୁ କ୍ୟାମେରା ଟିକେ
ଆସୁଛନ୍ତି ମହିୟସୀ ମହିଳା। ଏଠି ରଞ୍ଜିତା ବା କହିଲେଣି, ତୁ ମୋର ଭ୍ଲଗ୍ କର। ଆଣ୍ଡ ଇଏ ତାଙ୍କର ତ ଅଲରେଡ଼ି ଖୋଲିକି ଦେଇ ଦେଇଛନ୍ତି। ଆମେ ଦୁଇ ଭଉଣୀ ଭ୍ଲଗ୍ କରାକରି ହେଉଛେ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ୟମାନଙ୍କର। ତେଣୁକରି କିଏ ପାଗଳ ଜାଣିପାରୁଥିବେ। ପାଗଳ ଆମେ ନା ସୋନାଲି ଅପା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆମର ଦେଖନ୍ତୁ, ଆଉଟଡୋର୍ ସେଲିବ୍ରେସନ୍ ବର୍ତ୍ତମାନ ଆରମ୍ଭ ହେବ। ରଞ୍ଜିତା ଆଣିଛନ୍ତି ଏ ବିଲେଇ, ବିଲେଇ, ବିଲେଇ।
ଅପା, ତମ ଡ୍ରେସ୍ ଆସିଯାଇଛି, ତମ କେକ୍ ଆସିଯାଇଛି, ମାନେ ତମ ଗିଫ୍ଟ ସବୁ ମିଳିଯାଇଛି ଫାଇନାଲ। କିଛି ପେରମ।
ବିଲାଇ, ବିଲେଇ।
ବିଲେଇ ଲେଖିଛନ୍ତି, ବିଲେଇ, ବିଲେଇ। ଇଏ ହେଉଛନ୍ତି ସାଳିଆ ପତ୍ରୀ, ଭୁଲରେ ବାଳିଆ।
ଏଇଥିରେ
ଆମେ ସେଇପଟେ ଗପୁଥା ଫ୍ରେଣ୍ଡସ୍, ତୁ ଟିକେ ସିଆଡ଼େ ଗପୁଥା।
ସତ କହିବାକୁ ଗଲେ ମୁଁ ଜାଣି, ମାନେ ମୁଁ ଏକ୍ସପେକ୍ଟ କରିନଥିଲି ତାର ସେଲିବ୍ରେସନ୍ ହେବ ବୋଲି, କାହିଁକିନା ପିଉସାଙ୍କର ଯେହେତୁ ଡେଥ୍ ହେଇଯାଇଛି, ତ ଯେହେତୁ ମାନିବାକୁ ପଡ଼ିବ। ତ ମୁଁ ଆଜି ସକାଳେ ଆସି ଘରୁ ପହଞ୍ଚିଲି। ତ ତାପରେ ଭାବିଲି କ'ଣ କରିବି, କ'ଣ କରିବି। ସେ ତ ଅଲରେଡ଼ି ପଳେଇଥିଲା ତା ପ୍ଲାନ୍ ଅନୁସାରେ। ବଟ୍ ତା ସେଲିବ୍ରେସନ୍ ଦେଖିକି ମୋ ଫ୍ୟାନ୍ ମାନେ ମୋତେ ପଚାରିଲେ କି ରଞ୍ଜିତା ବିଲେଇ ନାହିଁ ସେଠି? ତ ବହୁତ ମିସ୍ କଲି, ବଟ୍ ଫାଇନାଲି ସକ୍ସେସ୍ ହେଲା। ତା ବର୍ଥଡେରେ ଟିକେ ଛୋଟିଆ ଉପହାର, ଟିକେ ଛୋଟିଆ ଜିନିଷ ଟିକେ ତା ପାଖରେ ପହଞ୍ଚିଲା।
ଆଉ ସବୁଠୁ ଭଲ ଲାଗିଲା ଯେ ବାହାରେ ଏମିତି ଶୀତରେ ବାହାରେ ମାନେ ଗୋଟେ ସେଲିବ୍ରେସନ ହେଲା, ବଢିଆ ଲାଗିଲା।
ଶୀତରେ ବାହାରେ outdoor ରେ। ଭଲ ଲାଗିଲା।
Thank you so much, love you.
Love you. ଆଉ ହଁ, ତାର ବର୍ଥଡେକୁ ଆପଣମାନେ ବହୁତ ସାରା ବ୍ଲେସିଂ କରିଛନ୍ତି, ଆଶୀର୍ବାଦ ହଁ, ବହୁତ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ ଆଉ ଆମମାନଙ୍କର ଯୋଡ଼ି ଏମିତି ଥାଉ, ମୂଷା ବିଲେଇ।
କାଲି ତତେ ଆମେ ବହୁତ ମିସ୍ କଲୁ। ମୂଷା ବିଲେଇ।
Love you.
Love you.